ଏଇଟା ଗୋଟେ ଓଡ଼ିଶା ମିରର ଏଠ ଏ ବର୍ଷ 2026ର ପାଇଁ ଓଡ଼ିଆ ସାମ୍ବାଦିକତା ଦିବସ ସମାରୋହ ଏଠି କରିଥିଲେ ପାଳନ କରିବା ପାଇଁ। ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଓଡ଼ିଶା ମିରରର। ଆଉ ମତେ ତ ବହୁତ ଭଲ ଲାଗିଲା। ଏ ସାମ୍ବାଦିକତା ଦିବସ, ଓଡ଼ିଆ ସାମ୍ବାଦିକ ଦିବସ ବିଭିନ୍ନ ମାନେ ବହୁତ ଜରୁରୀ ଅଛି, ପ୍ରୟୋଜନ ଅଛି। ଏଇଟାକୁ ଆଗକୁ ପୁରା ଉତ୍ସବ ହିସାବରେ କରିବା କଥା। ଓଡ଼ିଆ ସାମ୍ବାଦିକତା ଦିବସ ସାମ୍ବାଦିକ ମାନଙ୍କର ଦିନ, ସାମ୍ବାଦିକ ବର୍ତ୍ତମାନ ଭବିଷ୍ୟତକୁ ନେଇ। ତେଣୁ ଏଇଟାକୁ ବହୁତ ବଡ ଭାବରେ ପାଳନ କରିବା କଥା। ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ ଆମେ ତାକୁ କରିବୁ ଏବଂ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆଜିଠାରୁ ଏଇ ସାମ୍ବାଦିକତା ଦିବସ ଓଡ଼ିଆ ସାମ୍ବାଦିକ ବହୁତ ଭଲ ଭାବରେ ଚାଲୁ।
ଓଡ଼ିଆ ସାମ୍ବାଦିକତା ଦିବସ ଆମର ଓଡ଼ିଶାରେ ପାଳନ ବିଶେଷ ଭାବରେ ହେଉନାହିଁ। ଆମେ ସବୁବେଳେ ପାଳନ କରୁଛନ୍ତି କେଉଁଟା ନା National Press Day, International Press Day। ଏଇଟା ହେଉଛି ଆମ ମାଟିର କଥା। ଯିଏ ଓଡ଼ିଶାର ସାମ୍ବାଦିକତା କଥା ପ୍ରଥମେ ଚିନ୍ତା କରିଥିଲେ ଗୌରୀଶଙ୍କର ରାୟ, ଉତ୍କଳ ଦୀପିକା, ଯିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯାହାର ଭୂମିକା ରହିଥିଲା, ଯିଏ ନଅଙ୍କ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଲୋକଙ୍କ ଦୁର୍ଦ୍ଦଶାକୁ ସାମ୍ନାକୁ ଆଣିଥିଲା, ସେ ଖବରକାଗଜ ଯେବେ ପ୍ରକାଶିତ ହେଇଥିଲା, ଆଜିର ଦିନ ଯେଉଁ ଅଗଷ୍ଟ 4 ତାରିଖକୁ ଆମେ ସମସ୍ତେ ଓଡ଼ିଆ ସାମ୍ବାଦିକତା ଦିବସ ଭାବରେ ପାଳନ କରୁଛନ୍ତି। ଆପଣମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ବା ଆମେମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଆମେ ସବୁବେଳେ ନିଜ ମାଟିର ମହକକୁ ଆମେ ଭୁଲି ଯାଉଛନ୍ତି। ତେଣୁ ଓଡ଼ିଆ ସାମ୍ବାଦିକତା ଦିବସରେ ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ଯୁବ ଛାତ୍ର ଏବଂ ବୁଦ୍ଧିଜୀବୀ, ସବୁ ଶ୍ରେଣୀର ବ୍ୟକ୍ତିବିଶେଷମାନେ ଏକତ୍ରିତ ହେଇ ସାମ୍ବାଦିକତାର ଦିଗକୁ କେମିତି ଆହୁରି ସୁଦୃଢ଼ କରାଯାଇପାରିବ, ସାମ୍ବାଦିକତା କେମିତି ଲୋକଙ୍କ ପାଇଁ କରାଯାଇପାରିବ, ସାମ୍ବାଦିକତାର ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସେ ସ୍ଥିତିରେ କେମିତି ସୁଧାର ଆସିବ ଏବଂ ସାମ୍ବାଦିକତାର ଭବିଷ୍ୟତ କେମିତି ସୁରକ୍ଷିତ ହୋଇପାରିବ, ଏସବୁ ସମ୍ପର୍କରେ ଆଲୋଚନା ହେଉଛି। ଆଜି ଯେଉଁ ପ୍ରସଙ୍ଗ ରହିଛି, ଆଲୋଚ୍ୟ ପ୍ରସଙ୍ଗ ଯେ ଉତ୍କଳ ଦୀପିକା ଠାରୁ ଡିଜିଟାଲ ସାମ୍ବାଦିକତା, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତେଣୁ ଆମେ ସବୁବେଳେ ଆମ ନିଜ ମାଟିର ଯେଉଁ ପରମ୍ପରା, ଯେଉଁ ଐତିହ୍ୟ, ଯେଉଁ କଥା ରହିଛି, ତାକୁ ଭୁଲି ଯାଉଛନ୍ତି। ଆମେ National, International Press Day celebration କରୁଛନ୍ତି, ସେଇଟା ହେବାର ଆବଶ୍ୟକତା ଅଛି। ଓଡ଼ିଆ ସାମ୍ବାଦିକତା ଦିବସ ମଧ୍ୟ ପାଳନ ହେବାର ଆବଶ୍ୟକତା ଅଛି, କାରଣ ପ୍ରତ୍ୟେକ ଷ୍ଟେଟ୍ରେ ତାଙ୍କର ରିଜନାଲ୍ ଲାଙ୍ଗୁଏଜ୍ର ଯେଉଁ ଭାଷା, ସେ ଭାଷାର ଗୋଟେ ସାମ୍ବାଦିକତା ଦିବସ ପାଳନ ହେଉଛି, ଯେଉଁଟା ଆମର ଓଡ଼ିଶାରେ ନଗଣ୍ୟ, ହେଉନାହିଁ କହିଲେ ଚଳେ। ତେଣୁ ଆଜି ଆମେ ଆରମ୍ଭ କଲୁ ଆକୁ ଏଇ ଯେଉଁ ଦୂରସଞ୍ଚାର ଭବନ ସମ୍ମିଳନୀ କକ୍ଷରେ। ଆସନ୍ତା ବର୍ଷକୁ ଆମେ ଆକୁ ଟିକେ ବଡ଼ ଆକାରରେ କରି ବିଭିନ୍ନ ବଡ଼ ଯେଉଁମାନେ ସାମ୍ବାଦିକ ଅଛନ୍ତି, ମାନେ ବିଶିଷ୍ଟ ସାମ୍ବାଦିକ, ସେମାନଙ୍କୁ ସବୁ ଡାକିକି ସେ ଓଡ଼ିଆ ସାମ୍ବାଦିକତାର ଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଛଅଟା ନା ସାତଟା ଷ୍ଟେଟ୍ରେ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ଆଇନ କାନୁନ ସବୁ କରାହେଇଛି, ଯେଉଁଟାକି ସୁବିଧା ବା ବିଭିନ୍ନ କଥା। ଓଡ଼ିଶାରେ ସେମିତି କିଛି ଏପର୍ଯ୍ୟନ୍ତ ହେଇପାରିଲାନି। ତାପରେ କ'ଣ କହିବେ?
ନିଶ୍ଚୟ ସେ ଏଇ ସାମ୍ବାଦିକତା ଦିବସ ସମାରୋହ ପାଳନ ହେଲେ ଏଠି ସାମ୍ବାଦିକମାନଙ୍କର ସମସ୍ୟାଠୁ ଆରମ୍ଭ କରି ସାମ୍ବାଦିକତାରେ କ'ଣ ସମସ୍ୟା, ସାମ୍ବାଦିକମାନେ ମଧ୍ୟ ଜଣେ ବ୍ୟକ୍ତି, ତାଙ୍କର ମଧ୍ୟ ଘର ସଂସାର ଅଛି, ତାଙ୍କର ମଧ୍ୟ ପିଲା ପାଠ ପଢ଼ିବେ, ସ୍କୁଲ ଯିବେ, ସମସ୍ତଙ୍କୁ ରୋଜଗାର ଦରକାର। ସାମ୍ବାଦିକତା ତ ସମାଜ ସେବା ମାଧ୍ୟମରେ କରିହେବ ନାହିଁ। ସମାଜ ସେବା ମାଧ୍ୟମରେ ଯିଏ କରିବ ସେ ନିଶ୍ଚିତ ସଠିକ୍ ଆଉ ତଥ୍ୟଭିତ୍ତିକ ନିରପେକ୍ଷ କେଉଁଠି ଆସିବ? ତେଣୁ ସରକାରଙ୍କ ଯଦି ଅନ୍ୟ ସବୁ ଯେଉଁ ଚାରୋଟି ସ୍ତମ୍ଭ ରହିଲା, ଆମେ କହୁଛନ୍ତି ଚତୁର୍ଥ ସ୍ତମ୍ଭ, ତିନୋଟି ସ୍ତମ୍ଭରେ ଯେଉଁମାନେ ଅଛନ୍ତି ସେମାନେ ସରକାରର ସମସ୍ତ ସୁବିଧା ସୁଯୋଗ ହାସଲ କରୁଛନ୍ତି, ପାଉଛନ୍ତି। କିନ୍ତୁ ଚତୁର୍ଥ ସ୍ତମ୍ଭ ସାବତ ପୁଅ ହେଇକି ଅଛି। ଚତୁର୍ଥ ପୁଅ ଯଦି ବା ସାମ୍ବିଧାନିକ ହିସାବରେ ସମ୍ବିଧାନରେ ନାହିଁ, କିନ୍ତୁ ତାକୁ ଗୋଟେ ମାନ୍ୟତା ଦିଆଯାଇଛି, fourth pillar of the democracy। ତେଣୁ ଚତୁର୍ଥ ସ୍ତମ୍ଭରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସରକାରୀ ସହାୟତା, ସରକାରଙ୍କର ଯାହା ଯୋଜନା ଅଛି ସେଥିରେ ଉପଲବ୍ଧ କରିବାର ଆବଶ୍ୟକତା ଅଛି। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ମଧ୍ୟରେ ମଧ୍ୟ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିବି ଯେ ଆଗାମୀ ଦିନରେ ସରକାର ସାମ୍ବାଦିକମାନଙ୍କର ଭବିଷ୍ୟତ, ତାଙ୍କର ସୁରକ୍ଷା ପ୍ରତି ଦୃଷ୍ଟି।